ହିସାବରେ କେନ୍ଦ୍ରରେ ତୃତୀୟ ପାଳିରେ ଯେଉଁ 100 ଦିନ ପୂରଣ କଲେ, ସେ ଆଗକୁ ଯିବା ପରିବର୍ତ୍ତେ ପଛକୁ ଚାଲିଛନ୍ତି। ତାର ତିନୋଟି ଉଦାହରଣ ମୁଁ ଦେବି। ଗୋଟେ ହେଉଛି ବ୍ରଡ଼କାଷ୍ଟିଂ ବିଲ୍ ଯେଉଁ ଆଣିଥିଲେ, ଭାରତବର୍ଷର ପ୍ରେସର ସ୍ୱାଧୀନତାକୁ କ୍ଷୁଣ୍ଣ କରିବାକୁ ଯେଉଁ ପ୍ରୟାସ କରିଥିଲେ, ଫରେନ୍ କମ୍ପାନୀମାନଙ୍କୁ ଏଠି ଇନଭେଷ୍ଟମେଣ୍ଟ କରିବାକୁ ଡାକିଥିଲେ, ସେଥିରେ ସେ ପଛଘୁଞ୍ଚା ଦେଲେ ପ୍ରବଳ ପ୍ରେସର, ପ୍ରବଳ ଚାପ ଯୋଗୁଁ। ୱାକଫ ବୋର୍ଡ଼ ଯେଉଁ ବିଲ୍ ଆଣିଥିଲେ, ପ୍ରବଳ ଚାପ ଯୋଗୁଁ ସେ ତାକୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ପଠାଇବାକୁ ବାଧ୍ୟ ହେଲେ। ଏବଂ ଚାକିରି କ୍ଷେତ୍ରରେ ଉଚ୍ଚ ପଦରେ ବିଭିନ୍ନ ଆଡ଼ୁ ତାଙ୍କ ଦଳର ସମର୍ଥକମାନଙ୍କୁ ଆଣି ଜଏଣ୍ଟ ସେକ୍ରେଟାରୀ ଲେବୁଲରେ ରଖିବାକୁ ଅନ୍ୟାନ୍ୟ ଜାଗାରେ ସ୍ଥାପିତ କରିବା ପାଇଁ ଯେଉଁ ଯୋଜନା କରିଥିଲେ, ଲ୍ୟାଟରାଲ ଏଣ୍ଟ୍ରି, ତାକୁ ମଧ୍ୟ ପ୍ରତ୍ୟାହାର କଲେ ଏବଂ ସାହସ ଜୁଟେଇ ପାରୁନାହାନ୍ତି କୌଣସି ଏକ ପଦକ୍ଷେପ ନେବା ପାଇଁ। ଯେତେବେଳେ ସାରା ଭାରତବର୍ଷରେ ଡିମାଣ୍ଡ ହେଇଛି ଯେ ଜନଗଣନା ହେଉ, ଯାହାକୁ ସେ ଟାଳି ଟାଳି ଆସିଛନ୍ତି, କହୁଛନ୍ତି 20 ମସିହାରେ କୋଭିଡ଼ ହେଲା, କୋଭିଡ଼ 21 ମସିହାରେ ଗଲା, ତାପରେ 3 ବର୍ଷ ଗଲାଣି, ଜନଗଣନା କଲେ ନାହିଁ। ଯେତେବେଳେ ସମସ୍ତ ରାଜନୈତିକ ଦଳ ଏବଂ ତାଙ୍କର ଆଲିଆନ୍ସ ପାର୍ଟନରମାନେ ଦାବି ରଖିଲେ, ସେତେବେଳେ ସେ ବାଧ୍ୟ ହେଇକି ଜନଗଣନା କରିବା କଥା କହୁଛନ୍ତି। କିନ୍ତୁ ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଦାୟିତ୍ୱରେ ଥିଲେ ସରକାରରେ, ସେତେବେଳେ ଓଡ଼ିଶାରେ ଓବିସିଙ୍କର ସଂଖ୍ୟା କେତେ ତାହା ପାଇଁ ସର୍ଭେ କରିଥିଲେ। ଆମର ଡିମାଣ୍ଡ ହେଉଛି ଯେ ଭାରତବର୍ଷରେ ଜାତିଭିତ୍ତିକ ଜନଗଣନା ହେଉ। ଏବଂ ତାପରେ ସେ କହିଛନ୍ତି ଯେ ଆମର 3 କୋଟିରୁ ଅଧିକା PM ଆବାସ ଘର ଯୋଗାଇ ଦେବେ। ତାଙ୍କର ଯେଉଁ ସଂକଳ୍ପ ପତ୍ରରେ କହିଥିଲେ, ତାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। କିନ୍ତୁ କେନ୍ଦ୍ର ସରକାର ସେଥିରେ ବିଶେଷ ଭାବରେ ବଜେଟ୍ ପ୍ରାବଧାନ ରଖିନାହାନ୍ତି। ଏବଂ ଆଉ ଗୋଟେ କଥାଟି ମୁଁ ଆପଣଙ୍କ ନଜରକୁ ଆଣୁଛି, ସେମାନେ ଘୋଷଣା କରିଥିଲେ 2014 ମସିହାରେ ଏବଂ ବିଭିନ୍ନ ସମୟରେ ଯେ 2022 ସୁଦ୍ଧା ଭାରତବର୍ଷରେ ଯେତେ କଚା ଘର, ସବୁ କଚା ଘରକୁ ପକ୍କା ଘରେ ପରିଣତ କରିବା ପାଇଁ। 2022 ସରିଗଲା, ତେବେ ପୁଣି ଆହୁରି 3 କୋଟି PM ଆବାସ ଆସିଲା କେଉଁଠୁ? ଏତେ ଘର କରିବାକୁ ପୁଣି ଆସିଲା କେଉଁଠୁ, ଯଦି ସେମାନେ 22 ସୁଦ୍ଧା ପୂରଣ କରିବାର ଥିଲା?